Hello, hi, Jai Jagannath. Good afternoon to all of you. Welcome to Vidyasagar YouTube classes. ତମମାନଙ୍କର ବାରମ୍ବାର ବାରମ୍ବାର ପୁରା ମୁଣ୍ଡ ଖରାପ କରିସାରିଲେଣି ଯେ ସାର୍, ଆମେ କେବେ ମାର୍କ ଅପଲୋଡ କରିବୁ? ଏତେ ଏତେ ମାର୍କ ରଖିଛ ଯେ ଆମେ ଅପଲୋଡ କରିବା ପାଇଁ ପୁରା ବ୍ୟସ୍ତ ବିବ୍ରତ ହେଇଯାଉଥିଲ। ଦେଖ, ତମର ଅଲରେଡି ନୋଟିଫିକେସନ ଆସିଥିଲା ଯେ କ'ଣ ନା 23 ତାରିଖ ଦିନ, 23 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ତମର ଡେଟ୍ ମିଳିବ ତମର ମାର୍କ ଅପଲୋଡ କରିବା ପାଇଁ। ଏବଂ ତମର ଯଦି କୌଣସି କିଛି ଭୁଲ ଭଟକା ହେଇ, ଯେମିତି ତମେ CHSE କରିଦେଇଥିଲ, ତମର ଉତ୍କଳ ୟୁନିଭର୍ସିଟି, ମନେକର ୟୁନିଭର୍ସିଟି ଜାଗାରେ ତମେ ଏଇ ଜିନିଷଟା ଯୋଉ କରିଦେଇଥିଲ, ତେଣୁ ସେଇ ଜିନିଷର ପ୍ରୋବ୍ଲେମ ପାଇଁ ଅଲରେଡି ତମମାନଙ୍କର ପୋର୍ଟାଲ ଖୋଲି ସାରିଛି। ମୁଁ ତମମାନଙ୍କର ଗୋଟେ ଷ୍ଟୁଡେଣ୍ଟର ପୋର୍ଟାଲଟା ଖୋଲିଥିଲି, ତ ସେ ପୋର୍ଟାଲ ତମକୁ ଖୋଲିକି ଦେଖାଉଛି, ଯୋଉଟାକି ତମମାନଙ୍କୁ କ'ଣ କ'ଣ ଅପସନ୍ସ ଅଛି ତମକୁ କରିବା ପାଇଁ। ଦେଖ, ତମର କ'ଣ କ'ଣ ଅପସନ୍ସ ଅଛି ବର୍ତ୍ତମାନ ନା ତମର ଏଠି ଯୋଉ ପାସ୍ ଷ୍ଟାଟସ୍ ତମମାନେ ଦେଇଥିଲ, ଠିକ ଅଛି, ଏ ପାସ୍ ଷ୍ଟାଟସ୍ ଯୋଉଟା ତମେ ଦେଇଥିଲ, ସେ ପାସ୍ ଷ୍ଟାଟସ୍କୁ ଏଇ ଜିନିଷ ତମ ମଧ୍ୟ ଚେଞ୍ଜ କରିବା ଅପସନ୍ ଅଛି। ତାପରେ ଏଇଟା ତମେ ପାସ୍ ହିଁ ମାରିବ, ଛାଡ଼ି ଦିଅ। ତାପରେ ଇୟର ମଧ୍ୟ ଚେଞ୍ଜ କରିବାର ତମମାନଙ୍କ ପାଖରେ ଅପସନ୍ ଅଛି। ଦେନ୍ ତମେ ଏଇ ଯୋଉ ବୋର୍ଡ, ଏଇ ଜଣେ ଯାହାର ମୁଁ ଚେକ୍ କରୁଥିଲି, ସିଏ ବି ଭୁଲ ଦେଇଛି, CHSE ଦେଇଛି ସିଏ। ତେଣୁ CHSE ସେ ଯୋଉ ଦେଇଛି, ତେଣୁ CHSE ହେଉଛି ରଙ୍ଗ। ତମେ ଏଠି ଚୁଜ୍ କରିବ କ'ଣ ନା ଏନି ଅଦର ଚୁଜ୍ କରିବ। କ'ଣ ଚୁଜ୍ କରିବ ନା ଏନି ଅଦର ଚୁଜ୍ କରିବ। ଏନି ଅଦର ଚୁଜ୍ କରିସାରିଲା ପରେ ଲେଖିବ ଡାଇରେକ୍ଟ ତମର ଯୋଉ ୟୁନିଭର୍ସିଟି, ସେ ୟୁନିଭର୍ସିଟି ନାଁ ମେନସନ କରିବ। କ୍ଲିୟର ହେଲା? ସମସ୍ତେ ୟୁନିଭର୍ସିଟିର ନାଁ ସମସ୍ତେ ମେନସନ କରିବ। ଦେନ୍ ଡିଗ୍ରୀ, ବହୁତ ଜଣଙ୍କର ଡିଗ୍ରୀ ତମେ କହୁଥିଲ ଯେ ଡିଗ୍ରୀ ସାର୍ ଆମର ଯେତେବେଳେ ଆପ୍ଲାଏ କରୁଥିଲୁ ଡିଗ୍ରୀ ଶୋ କରୁନଥିଲା, ଡିଗ୍ରୀ ଭୁଲ ଦେଇଦେଇଛୁ। ତେଣୁ ଡିଗ୍ରୀ ଏଠି ମଧ୍ୟ ତମେ ଚୁଜ୍ କରିବାକୁ ଅପସନ୍ ଅଛି। BSc, BA ତମର ଯାହା ଅଛି ସେ ଜିନିଷ ତମର ଏଠି ତମେ କ'ଣ କରିପାରିବ ନା ଅପଲୋଡ କରିପାରିବ। ତାହେଲେ ମାର୍କ ଟାଇପ୍ ତମେ ପରସେଣ୍ଟେଜରେ ବି ଦେଇପାରିବ, ଆଉ ତମେ CGPA ବି ତମେ ଦେଇପାରିବ। ଠିକ ଅଛି, ପରସେଣ୍ଟେଜରେ CGPA ତମେ ଦେଇପାରିବ। ଆଉ ଏଠି ତମର ରହିଲା କ'ଣ ମାର୍କ ସିକ୍ୟୁର୍ଡ, ମାର୍କ ଟୋଟାଲି, ତମେ ଟୋଟାଲ ମାର୍କ କେତେ ଏବଂ ପରସେଣ୍ଟେଜ ସେ ଅଟୋମେଟିକ ଫେଚ୍ ନେଇଯିବ। ନେଇ ସାରିଲା ପରେ ଏଠି କ'ଣ ମାରିବ ନା ସେଭ୍ କ୍ୱାଲିଫିକେସନ। ମାଇଣ୍ଡରେ ରଖ, ମାଇଣ୍ଡରେ ସମସ୍ତେ ରଖ। କହୁଛି, ସମସ୍ତ ଡାଉଟ୍ ମୁଁ କହୁଛି। ମୁଁ କହିସାରି ଜିନିଷଟା ଯାହା ଅପଡେଟ୍ ଆସିଛି, ମୁଁ ସମସ୍ତ ମେସେଜ ପଢୁଛି, କହୁଛି ତମକୁ। ଠିକ ଅଛି, ପ୍ରଣାମ ପ୍ରଣାମ, ଜୟ ଜଗନ୍ନାଥ ସମସ୍ତଙ୍କୁ। ରିପ୍ଲାଏ କରୁଛି, ମୁଁ ଟିକେ କହିଦିଏ, ରିପ୍ଲାଏ କରୁଛି। ଠିକ ଅଛି, ତେଣୁ ସମସ୍ତଙ୍କୁ ବାରମ୍ବାର କି ମୁଁ କହୁଛି, ସେତେବେଳେ କହିଥିଲି କେହି ଶୁଣିନଥିଲ, ସେତେବେଳେ ମୁଁ କହିଥିଲି କେହି ଶୁଣିନଥିଲ। ବର୍ତ୍ତମାନ ତମମାନଙ୍କ ପାଇଁ ଭୁଲକୁ ସୁଧାରିବା ପାଇଁ ଜିନିଷ ଆସିଛି 23 ତାରିଖ 28 ତାରିଖ ଭିତରେ। ବର୍ତ୍ତମାନ ଆଉ ଭୁଲ କରନି, ବର୍ତ୍ତମାନ ଆଉ ଭୁଲ କର ନାହିଁ। ତେଣୁ ବର୍ତ୍ତମାନ ଭୁଲ କଲେ ଅସୁବିଧା ହେଇଯିବ, ବର୍ତ୍ତମାନ ଭୁଲ କଲେ ଅସୁବିଧା ହେଇଯିବ। ଅସୁବିଧା କ'ଣ ନା ତମେମାନେ ଯାହା ବି ମାର୍କ ତମମାନଙ୍କର ଅପଲୋଡ କରିବ, ପୁରା ପରଫେକ୍ଟ ମାର୍କ ଅପଲୋଡ କର, ପୁରା ପରଫେକ୍ଟ ମାର୍କ ଅପଲୋଡ କର। ତମର ଯଦି 84.05% ଅଛି, ତାହେଲେ ତମେ 84.05% ହିଁ ଦିଅ। ଅଧିକା ପରସେଣ୍ଟେଜ ଦେବା ଦରକାର ହିଁ ନାହିଁ। ବରଂ ତମେ ଖାଲି 84 ଦେଲେ ଚଳିବ, କିନ୍ତୁ 0.5 ଦେଲେ ବି ଚଳିବ, କିଛି ନାହିଁ, କିନ୍ତୁ ୟାଠୁ ଅଧିକା ତମେ ଦିଅନି ଏ ଜିନିଷ। ଆଉ ବୋର୍ଡ ଯୋଉମାନେ ଭୁଲ କରିଛ, ତମର BSc BA choose କରିବା କଥା, ସେ ଚୁଜ୍ କରିବା ଅପସନ୍ ତମେ ଦେଇନ, ସେ ଜିନିଷ ଗୁଡାକ ସବୁ ବର୍ତ୍ତମାନ ତମମାନଙ୍କର ଆସିଛି। ତେଣୁ ସେ ଜିନିଷ ଗୁଡାକ ଜଲ୍ଦି ଜଲ୍ଦି ସମସ୍ତେ ସାଇଟ୍ ଖୋଲ। ମୁଁ ତମକୁ ସାଇଟ୍ ଖୋଲିକି ଦେଖେଇ ଦଉଛି। ଆଉ ସାଇଟ୍ ଖୋଲି ଦେଖିବା ପୂର୍ବରୁ ତମକୁ ଆଉ ଗୋଟେ ତମମାନଙ୍କ ଡାଉଟ୍ କ୍ଲିୟର କରିଦଉଛି ଯେ admit card still now admit card live ହେଇନାହିଁ। ଆଡମିଟ୍ କାର୍ଡ ଲାଇଭ୍ ହେବା ପୂର୍ବରୁ ନୋଟିସ୍ ଆସିବ ଯେ ଏଇତିକି ତାରିଖରୁ ଏତିକି ତାରିଖ ଭିତରେ ପିଲାମାନେ ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ। ବିଲକୁଲ ବ୍ୟସ୍ତ ହୁଅନି, ବିଲକୁଲ ସେ ୟୁଟ୍ୟୁବର ମନ ଇଚ୍ଛା ଭିଡ଼ିଓ ଦେଖନି। ମୁଁ ବି ୟୁଟ୍ୟୁବରେ ସେ ମନ ଇଚ୍ଛା ଭିଡ଼ିଓ ଦେଖିଲିନି, କେବଳ ଫେକ୍ ଭ୍ୟୁଜ୍ ପାଇଁ ସେମାନେ କରୁଛନ୍ତି। ତମେ ଯାଇକି ଭିଡ଼ିଓ ଦେଖ, ଭିଡ଼ିଓରେ ଆଡମିଟ୍ କାର୍ଡର କୌଣସି ଇନଫର୍ମେସନ ନଥିବ। ମୁଁ ଅଲରେଡି ଚେକ୍ କରିସାରିଛି ସେମାନଙ୍କ ଭିଡ଼ିଓ ସବୁ। Totally trust on Vidyasagar, trust on me. Admit card ଯେତେବେଳେ ଆସିବ, ମୁଁ ସାଙ୍ଗେ ସାଙ୍ଗେ ନୋଟିସ୍ ତମମାନଙ୍କର ଗ୍ରୁପରେ ପକେଇବି। ହ୍ୱାଟ୍ସଆପ୍ ଗ୍ରୁପ ତମର ଲିଙ୍କ ପିନ୍ ହେଇକି ଅଛି, ଯେଉଁମାନେ ଜଏନ୍ କରିନ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ପିନ୍ କରିଦିଅ। ଠିକ ଅଛି, ବୁଝିପାରିଲ? ଆଉ ହେଲା ମକ୍ ଟେଷ୍ଟ, କୌଣସି ମକ୍ ଟେଷ୍ଟ ତମର ଫ୍ରି ମକ୍ ଟେଷ୍ଟ ଆସି ନାହିଁ। କୌଣସି ତମର ଫ୍ରି ମକ୍ ଟେଷ୍ଟ କାହିଁ ବାରମ୍ବାର ପଚାରୁଛ, କହୁଛି, କାହିଁ ବ୍ୟସ୍ତ ହଉଛ? 50 ଥର ପଚାରିଦେଲେ ମୁଁ ଦେଖି ସାରିଛି। ମକ୍ ଟେଷ୍ଟ କିଛି ଆସି ନାହିଁ। ସେ ମକ୍ ଟେଷ୍ଟ ହଉଛି କ'ଣ, ତମକୁ ମୁଁ ଓପନ କରିକି ଦେଖାଉଛି ଏବେ। ସେ ମକ୍ ଟେଷ୍ଟ ହଉଛି କ'ଣ ନା ତମେମାନେ କେମିତି CBT ମୋଡରେ ଦବ, CBT ମୋଡରେ ଏକ୍ଜାମ କେମିତି ଦବ, ତାର ଗୋଟେ ପ୍ରୋଟୋଟାଇପ୍ ଆସିଛି। କୌଣସି ଫ୍ରି ମକ୍ ଟେଷ୍ଟ ଆସିନି। ମୁଁ ତମକୁ ଓପନ କରି ଦେଖାଉଛି। ଫାଷ୍ଟ ମୁଁ ତମକୁ ଇଏ ଓପନ କରିକି ଦେଖାଉଛି। ଫାଷ୍ଟ ତମମାନଙ୍କୁ ଓପନ କରୁଛି କ'ଣ ନା ଦେଖ, ରୁହ। ଆମର ମାର୍କ ଅପଡେସନ, ତମେ ମାର୍କ ଅପଡେଟ୍ ତମେ କେମିତି କରିପାରିବ? ସର୍ଚ୍ଚ କରିବ ଯାଇକି କ'ଣ CEEncert.government.in କଲ। ଫାଷ୍ଟ ଯୋଉଟା ଆସୁଛି ସେଟାକୁ କ୍ଲିକ୍ କଲ। ଟିକେ ଏଇଟାକୁ କାଟିଦବ, ଏଟାକୁ କାଟିଲ, ଟିକେ ତଳକୁ ଯିବ। ଟିକେ ତଳକୁ ଗଲେ ତମର ଏଠି ଦେଖ, କ୍ଲିୟରଲି ଏଠି ଆସିଛି RI course admission 2026 qualification update। କ'ଣ ଆସିଛି ନା କ୍ୱାଲିଫିକେସନ ଅପଡେଟ୍। ଏଇଠି ଲିଙ୍କକୁ କ୍ଲିକ୍ କରିବ କ୍ୱାଲିଫିକେସନ ଅପଡେଟ୍ ଉପରେ, ରେଜିଷ୍ଟ୍ରେସନ ନମ୍ବର, ପାସୱାର୍ଡ, କ୍ୟାପଚା ଦେଇକି ଲଗ୍ଇନ୍ କରିବ। ତାପରେ ମୁଁ ତମକୁ ଯୋଉଟା ଦେଖେଇକି ଏଇନା ବୁଝଉଥିଲି, ସେ ଜିନିଷଟା ତମର ସେଇଠି ଯେମିତି ଯାହା ଅପଡେଟ୍ କରିବା କଥା ଅପଡେଟ୍ କରିକି ସେଭ୍ କ୍ୱାଲିଫିକେସନ ମାରିଦବ। କ୍ଲିୟର ହେଲା? ବୁଝିପାରିଲ?
Mark upload only today or up to other date. ସତେ ମାନେ ବର୍ତ୍ତମାନ ତମର ନୋଟିଫିକେସନରେ ଏଠି ଦେଖ, କ୍ଲିୟରଲି ତମର ଲେଖା ହେଇଛି। ଏଇଠି ତମର ଯୋଉ ଅପଡେଟ୍ ନୋଟିଫିକେସନ ତମର ଆସିଛି, ଲେଖା ହେଇଛି ଷ୍ଟାର୍ଟ ଡେଟ୍ 23 ତାରିଖ, ଏଣ୍ଡ ଡେଟ୍ 27 ତାରିଖ। ମାନେ 23 ତାରିଖରୁ 27 ତାରିଖ ଭିତରେ ତମେ ଅପଲୋଡ କରିପାରିବ। ଆଉ ଏଇଟା ହଉଛି ତମର ଲାଷ୍ଟ ଚାନ୍ସ ମାର୍କ ଅପଲୋଡ କରିବା ପାଇଁ। ଯାହା ବି ତମର ଭୁଲ ଭଟକା ଯଦି କିଛି କ୍ୱାଲିଫିକେସନ CHSE PHSE ମାରିଦେଇଛ, ଏଇଟା ତମର ଲାଷ୍ଟ ଚାନ୍ସ ତାକୁ ଚେଞ୍ଜ କରିବା ପାଇଁ। ୟାପରେ କୌଣସି ବି ଚେଞ୍ଜ ଆସିବ ନାହିଁ। ଓକେ, ବୁଝିପାରିଲ? ଆଉ ଗୋଟେ ଜିନିଷ ହଉଛି କ'ଣ, ତମର ଯୋଉ ମକ୍ କଥା କହୁଛ, କୌଣସି ପ୍ରକାର ମକ୍ ଆସେ ନାହିଁ। ମକ୍ ଟେଷ୍ଟ ଯୋଉ ଓପନ ହଉନି, ଦେଖ, ମୁଁ ତମେ ଓପନ କରୁଛି ବର୍ତ୍ତମାନ। ଯୋଉ ଲଗଇନ୍ ଆଇଡି ଆଉ ପାସୱାର୍ଡ, ତମେ କିଛି ତମର ଲଗଇନ୍ ଆଇଡି ପାସୱାର୍ଡ ଦିଅନି। ଅଲରେଡି ଲଗଇନ୍ ଆଇଡି ଆଉ ପାସୱାର୍ଡ ଅଛି। ତମେ ଡାଇରେକ୍ଟ ସାଇନ୍ ଇନ୍ ମାରିବ। ଡାଇରେକ୍ଟ ସାଇନ୍ ଇନ୍ ମାରିଲ, ଦେଖ, ଗୋଟେ ପୋର୍ଟାଲ ଖୋଲିଲା। ଏଠି ଚୁଜ୍ କର। ତମେ ଏମିତି ଟାଇପ୍ର ତମର ଆସିବ। ତମେ ତାହେଲେ ଏକ୍ଜାମ ଦବ CBT ମୋଡରେ, ତମେ ଏଇ ଟାଇପ୍ର ଦବ। ତ ସେଥିପାଇଁ ଗୋଟେ ସେଟା ପ୍ରୋଟୋଟାଇପ୍ ଟାଇପ୍ର। ଦେଖ, ନେକ୍ସଟ ମାରିଲ, ଏଠି ଚୁଜ୍ ଲାଙ୍ଗୁଏଜ ଇଂଲିଶ କଲ, ଅପସନ୍ କ୍ଲିକ୍ କଲ, "I am ready to begin." ଏଟା କଲା ପରେ ଦେଖ, ମାନେ ନର୍ମାଲି ଡେମୋ କୋଶ୍ଚିନ୍ସ ବାସ୍। ମାନେ କ'ଣ, ଡେମୋ କୋଶ୍ଚିନ୍ ଅପସନ୍ 2 ଚୁଜ୍ କଲ, ତାପରେ ସେଭ୍ ଆଣ୍ଡ ନେକ୍ସଟ ମାରିବ। ଦେନ୍ ଏଇଟା ହଉଛି କ'ଣ, ଇଂଲିଶର ଅଛି ଲାଙ୍ଗୁଏଜର, ତେଣୁ ରିଜନିଂ ଚୁଜ୍ କଲ। କିଛି କୋଶ୍ଚିନ୍ ନାହିଁ, ଖାଲି ଡେମୋ କୋଶ୍ଚିନ୍ ଯେ ଏଇ ଟାଇପ୍ର ତମେ କରିପାରିବ, ଏଇ ଟାଇପ୍ର ତମେ ଏକ୍ଜାମ ଦବାକୁ ଯାଉଛ। ତେଣୁ ଏଇଟା ହଉଛି ସେଇ ମକ୍ଟା, ଏଇଟା ହଉଛି ସେଇ ମକ୍ଟା। କ୍ଲିୟର ହେଲା? ବୁଝିପାରିଲ ସମସ୍ତେ? ବୁଝିପାରିଲ ସମସ୍ତେ? ଆଉ ଗୋଟେ ସମସ୍ତଙ୍କର ଡାଉଟ୍ ତମମାନଙ୍କର ଯୋଉ ରହୁଛି ଯେ ତମମାନେ କ'ଣ ନା +3 mark related ତମର ଯୋଉ ଡାଉଟ୍ ରହୁଛି କିମ୍ବା ପିଜି ମାର୍କ, ଯୋଉମାନଙ୍କର +3 ମାର୍କ ଏପର୍ଯ୍ୟନ୍ତ ଆସିନାହିଁ, ତମେ କହୁଛ ଯେ ମୋର କଲେଜରେ ସାର୍ ମାର୍କ ଏପର୍ଯ୍ୟନ୍ତ ଦେଇନାହାନ୍ତି ମତେ, ଆମର ରେଜଲ୍ଟ ବାହାରିନି। ଜଣେ କିଏ ନା କହୁଥିଲେ ଯେ ତାର ଥାର୍ଡ ସେମିଷ୍ଟାର ରେଜଲ୍ଟ ମଧ୍ୟ ବାହାରିନି, ତେଣୁ ଯୋଉ ମାନେ ପିଜିର। ତେଣୁ ଯୋଉମାନଙ୍କର ରେଜଲ୍ଟ ଆସିନି, ତମେ ସିରିୟସଲି ଯାଇକି ତମ ଆମ ଯୋଉ NCERT notification ଅଛି, ନୋଟିଫିକେସନ ଯାଇକି ତମ କଲେଜ ମ୍ୟାନେଜମେଣ୍ଟ ସାଙ୍ଗରେ ଯାଇକି ଦେଖା ହୁଅ, ସାର୍, ଆମର ଲାଷ୍ଟ ଡେଟ୍ ଅଛି 28 ତାରିଖ, 27 ତାରିଖ ଆମର ଅପଲୋଡ କରିବା ପାଇଁ। ତେଣୁ ଆମକୁ ଆଟ୍ ଏନି କଷ୍ଟ ଆମକୁ ମାର୍କ ଦରକାର। ସାର୍ଟିଫିକେଟ ପରେ ଦିଅନ୍ତୁ ଚଳିବ, 15 10 ଦିନ 15 ଦିନ ପରେ ଦେଲେ ଚଳିବ, କିନ୍ତୁ ଆମକୁ ବର୍ତ୍ତମାନ କ'ଣ ଦରକାର ନା ଆମର ମାର୍କ, ଟୋଟାଲ ଆଗ୍ରିଗେଟ୍ ମାର୍କ ଦରକାର। ସେମାନେ କ'ଣ କହୁଛନ୍ତି ତାଙ୍କଠୁ ଗେଟ୍ ବ୍ୟାକ୍ ଆଣ। ଏବଂ ଆର ହେଲ୍ପଲାଇନ୍ ନମ୍ବର ଅଛି, ହେଲ୍ପଲାଇନ୍ ନମ୍ବର ଆମର ଏଇଠି ଶୋ କରୁଛି। ଦେଖ, ହେଲ୍ପଲାଇନ୍ ନମ୍ବର, ଯେଉଁମାନେ ହେଲ୍ପଲାଇନ୍ ନମ୍ବର ମାଗୁଥିଲ, ଦେଖ, ହେଲ୍ପଲାଇନ୍ ନମ୍ବର ଏଠି ଅଛି ଆମର ସପୋର୍ଟ କଣ୍ଟାକ୍ଟ, ଠିକ ଅଛି? ହେଲ୍ପଲାଇନ୍ ନମ୍ବର, ଏଇ ହେଲ୍ପଲାଇନ୍ ନମ୍ବରରେ ସମସ୍ତେ କଣ୍ଟାକ୍ଟ କର। ସମସ୍ତେ କଣ୍ଟାକ୍ଟ କରିକି କଥା ହୁଅ ଯେ ସାର୍, ଆମର 28 ତାରିଖ ଲାଷ୍ଟ ଡେଟ୍ ଅଛି, କିନ୍ତୁ ପିଜିର ମାର୍କ ହଉ କିମ୍ବା +3ର ମାର୍କ ହଉ, ଏପର୍ଯ୍ୟନ୍ତ ଆମର ଆସିନାହିଁ, ତାହେଲେ ଆମେ କରିବୁ କ'ଣ ବର୍ତ୍ତମାନ? ତାହେଲେ ଆମେ କରିବୁ କ'ଣ? ସେ ଜିନିଷଟା ତାଙ୍କୁ ଯାଇକି ପଚାର। ନହେଲେ ତମର ଡାଇରେକ୍ଟଲି ନୋଟିସରେ କ୍ଲିୟର ମେନସନ୍ ଅଛି ଯେ 28 ତାରିଖ ପରେ ତମେ କୌଣସି ଫର୍ଦର ଚାନ୍ସେସ୍ ପାଇବନି ତମ କ୍ୱାଲିଫିକେସନ ଅପଡେଟ୍ କରିବା ପାଇଁ। ତେଣୁ ଏଇଟା ସିରିୟସଲି ଜିନିଷଟାକୁ ନିଅ। ଆଜି ହିଁ ଯାଇକି କଲେଜ ମ୍ୟାନେଜମେଣ୍ଟ ସାଙ୍ଗେ କଥା ହୁଅ, ଫୋନ୍ ହଉ କି ଯୋଉଥିରେ ହଉ, ଠିକ ଅଛି? ସାର୍, ଡିଗ୍ରୀ ଚୁଜ୍ କରିଥିଲି ବଟ୍ ବ୍ଲାଙ୍କ ବକ୍ସ ଆସୁଛି। ମତେ ଏଇଟା ସ୍କ୍ରିନଶଟ ମାରିକି, ମୋ ନମ୍ବର ସମସ୍ତଙ୍କ ପାଖରେ ଅଛି, ମୋ ଫୋନ୍ ନମ୍ବର ସମସ୍ତଙ୍କ ପାଖରେ ଅଛି, ମତେ ଏଇଟା ସ୍କ୍ରିନଶଟ ମାରିକି ପଠାଅ, ଠିକ ଅଛି? ମତେ ସ୍କ୍ରିନଶଟ ମାରିକି ପଠାଅ, ତାପରେ ମୁଁ ତମକୁ ସଜେଷ୍ଟ କରିବି କ'ଣ ତମେ କରିବ। ମୁଁ ସଜେଷ୍ଟ କରିବି କ'ଣ ତମେ କରିବ। ମତେ ଏଇ ନମ୍ବରରେ ସ୍କ୍ରିନଶଟ ମାରିକି ପଠାଅ। କେହି କଲ୍ କରିବନି, ବହୁତ ବିଜି ସ୍କେଡ୍ୟୁଲ ଅଛି ମୋର। ମୁଁ ତମକୁ ଫ୍ରି ହେଇକି, ଯଦି ଫ୍ରି ଥିବି, ସାଙ୍ଗେ ସାଙ୍ଗେ ମେସେଜ କରିଦେବି, ନହେଲେ ତମକୁ ରାତିରେ ଗେଟ୍ ବ୍ୟାକ୍ କରିବି, ଠିକ ଅଛି? ଆଡମିଟ୍ କାର୍ଡ ଅଲରେଡି ମୁଁ କହିସାରିଲାଣି, ଆଡମିଟ୍ କାର୍ଡ ଆସିନି। ଆଡମିଟ୍ କାର୍ଡ ଲିଙ୍କ ଆସିବ ଯେବେ, ତା ପୂର୍ବରୁ ନୋଟିସ୍ ଆସିବ, ପୂର୍ବରୁ RI side notice ଆସିବ। ତମେ ବିଦ୍ୟାସାଗର ବିଏଡ୍ ଚ୍ୟାନେଲକୁ ଫଲୋ କର। ବିଦ୍ୟାସାଗର ବିଏଡ୍ ଚ୍ୟାନେଲକୁ ମୁଁ ତମମାନଙ୍କ ପାଇଁ ଅପଡେଟ୍ ନେଇକି ଆସିବି। ହ୍ୱାଟ୍ସଆପ୍ ଲିଙ୍କ ପିନ୍ ଅଛି, ହ୍ୱାଟ୍ସଆପ୍ ଲିଙ୍କରେ ଜଏନ୍ କର, ଯାହା ବି ଅପଡେଟ୍ ସେଇଠି ସବୁ ମିଳିଯିବ ତମମାନଙ୍କୁ। ନହେଲେ ମତେ ଏଇ ନମ୍ବରରେ ମେସେଜ କର, ତମକୁ ହ୍ୱାଟ୍ସଆପ୍ ଗ୍ରୁପରେ ତମମାନଙ୍କୁ ଆଡ୍ କରିଦେବି, ଠିକ ଅଛି? ଚଲୋ, ଏତିକି ରହିଲା। ସମସ୍ତେ ଆଉ ଡିଲେ କରନି, ଜଲ୍ଦି ଜଲ୍ଦି ଯାଇକି ଲଗ୍ଇନ୍ କରିକି ଆମର ସମସ୍ତେ ମାର୍କ ଅପଲୋଡ ସମସ୍ତେ ଜଲ୍ଦି ଜଲ୍ଦି କରିଦିଅ, ଠିକ ଅଛି? ବୁଝିପାରିଲେ ସମସ୍ତେ? ପ୍ଲିଜ ସାର୍, ରିପ୍ଲାଏ ଦିଅନ୍ତୁ। କ'ଣ ପଚାରୁଛ? ମୁଁ ଦେଖିନି ମେସେଜ। ସାର୍, ରେଜଲ୍ଟ ଆସିଛି ବଟ୍ କଲେଜରୁ ମାର୍କସିଟ୍ ଆଣିନି, ତ ଅନଲାଇନ୍ ମାର୍କ ଅପଲୋଡ। ତମେ ଡାଇରେକ୍ଟ କେବଳ ତମେ ଟାଇପ୍ କରିକି ମାର୍କ ଅପଲୋଡ କରିବ, କୌଣସି ଜିନିଷ ଅପଲୋଡ କରୁନ, ଟାଇପ୍ କରିକି ମାର୍କ ଅପଲୋଡ କରୁଛ, ଠିକ ଅଛି? ଓକେ, ବୁଝିହେଲା? ଚଲୋ, ରହିଲି। ଯାହା ବି କିଛି ଡାଉଟ୍ ଅଛି, ମତେ ସ୍କ୍ରିନଶଟ ମାରିକି ନମ୍ବରରେ ପଠାଅ। ହ୍ୱାଟ୍ସଆପ୍ ଗ୍ରୁପ ଲିଙ୍କ ତମର ଅଲରେଡି ପିନ୍ କମେଣ୍ଟ ସେକ୍ସନରେ ଅଛି, ତେଣୁ ଏଇ କମେଣ୍ଟ ସେକ୍ସନରେ ଜଣେଇ ଦିଅ, ନହେଲେ ମତେ ନମ୍ବରରେ ମେସେଜ କରି ପଚାର, ଠିକ ଅଛି? ଚଲୋ, ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। ସମସ୍ତେ ପଢ଼ାପଢ଼ି କର ଭଲସେ, ଏକ୍ଜାମ ଆଉ ବେଶୀ ଦିନ ନାହିଁ। ଯେମିତି ତମେ ଆଟଲିଷ୍ଟ ଯେମିତି ହେଲେ ତମେ RI BEd clear କର। ବିଦ୍ୟାସାଗର ଆମେ ସମସ୍ତେ ଚାହୁଁଛୁ, ଆମ ସମସ୍ତଙ୍କର ବ୍ଲେସିଂ, ତମର ହାର୍ଡୱାର୍କ ତମ ସାଙ୍ଗରେ ଅଛି, ଯେମିତି ହେଲେ ତମମାନଙ୍କର ହବ। ଆଡୁ ସାଡୁ ଜିନିଷ ତମେ ବିଲକୁଲ ଭାବନି, କେତେ କଟଅଫ୍ ଯିବ, କ'ଣ ଯିବ କଟଅଫ୍। ସାର୍, ମୋର ମାର୍କ, ମତେ ବହୁତ, ସାର୍, ମୋର କେତେ ମାର୍କ ରଖିବା, ସେଫ୍ ସ୍କୋର। ପଢ଼, ପଢ଼। କୌଣସି ବର୍ତ୍ତମାନ କିଛି ଆଡୁ ଜିନିଷ ମାଇଣ୍ଡରେ ପୁରାଅନି, ଖାଲି ପଢ଼ ଏଇନା।
ପଢ଼, କୋଶ୍ଚିନ୍ ଦିଅ, ମକ୍ ଦିଅ, ମକ୍ ପ୍ରାକ୍ଟିସ୍ କର, ଯେତେ ପାରୁଛ ମକ୍ ପ୍ରାକ୍ଟିସ୍ କର। ମକ୍ ଯଦି ଏପର୍ଯ୍ୟନ୍ତ ନେଇନ ମକ୍, ମୋତେ ଏଇ ନମ୍ବରରେ ମେସେଜ କର। ମକ୍ ତମକୁ ମୁଁ ମକ୍ ପରଚେସ୍ କରିବା ପାଇଁ ଏଇ ନମ୍ବରରେ ମେସେଜ କରିକି ମୋତେ କଣ୍ଟାକ୍ଟ କର। ଏବେ କୌଣସି ଜିନିଷ କିଛି ହେବନି, କେତେଟା ସିଟ୍ ଅଛି, ଏକ୍ଜାମ୍ କ'ଣ ହେବ, ଆଡମିଟ୍ କାର୍ଡ଼ କେବେ ଆସିବ, ବିଲକୁଲ ଟେନସନ୍ ନିଅନି। ଆଡମିଟ୍ କାର୍ଡ଼ ଯାହା ବି ଇନଫର୍ମେସନ୍ ପାଇଁ ଗୁରୁ ସାର୍ ତମ ସହିତ ଅଛନ୍ତି, କିଛି ନାହିଁ, ମୁଁ ତ ସାଙ୍ଗେ ସାଙ୍ଗେ କହିବି। ଠିକ୍ ଅଛି? ପରସେଣ୍ଟେଜ, ସିଜିପିଏ ଯାହା ଦେଲେ ଚଳିବ, କିଛି ଅସୁବିଧା ନାହିଁ। ଫୁଲ୍ ଭିଡ଼ିଓ ଦେଖ, ଜାଣିପାରିବ। ରହିଲି, ବାଏ ବାଏ, ଟେକ୍ କେୟାର। ପୁଣି ଥରେ ଦେଖା ହବ ଆଉ ଗୋଟେ ଭିଡ଼ିଓରେ।